ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅଧୀନ ମତୋ ଯୁକ୍ତ 3 ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବାଳକ ବିଭାଗ ପକ୍ଷରୁ 7 ଦିନ ବ୍ୟାପୀ ସ୍ୱତନ୍ତ୍ର ଶୀତକାଳୀନ ଶିବିରରେ ପ୍ରୋଗ୍ରାମ ଅଫିସର ସରୋଜ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଇଟୁଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷୀରୋଦ ମହାଳିକ ଉଦ୍ଘାଟନ କରି ଉପସ୍ଥିତ 24 ଜଣ ସ୍ୱେଚ୍ଛାସେବୀ ଓ ପ୍ରୋଗ୍ରାମ ଅଫିସରଙ୍କୁ ଉତ୍ସାହିତ କରିଥିଲେ। ଶିବିରରେ ଭାଗ ନେଇଥିବା ଛାତ୍ରମାନେ ସ୍ୱଚ୍ଛ ଭାରତ, ବୃକ୍ଷରୋପଣ, କରୋନା ସଚେତନତା, ଗାଁ ରାସ୍ତା ମରାମତି, ଡ୍ରେନ୍ ସଫା ଆଦି କାର୍ଯ୍ୟ କରିଥିଲେ ଓ ରାଲି ମାଧ୍ୟମରେ ନିଶା ନିବାରଣ, ଯୌତୁକ ପ୍ରଥା, ସାଇବର ଠକେଇ ଓ ସଡ଼କ ସୁରକ୍ଷା ବିଷୟରେ ସଚେତନ କରିବା ସହ ପଥପ୍ରାନ୍ତ ନାଟକ ଓ ନୃତ୍ୟ ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ।